ଗାଇସ୍, ଆଜି ଆମେ କଥା ହେବା କି ଟୁକୁନା ଷ୍ଟାଇଲିଶ କମେଡି ବ୍ରାକେଟରେ ବମ୍ବେ, ଯାହାକି ଆପଣମାନେ ଦେଖିଥିବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ତାଙ୍କର ଭିଡ଼ିଓ ଗୋଟେ ପ୍ଲେ କରିବା।
ୟୋ, ମୁଁ ଆପଣମାନଙ୍କ ହୋଷ୍ଟ ଟୁକୁନା ଷ୍ଟାଇଲିଶ ପ୍ରେଜେଣ୍ଟ କରୁଛି ଆଜିର ଶୋ, ଯାହା ନାଁ ହେଉଛି କିଲୱିଲ୍, brought you by Akbari Khan ଗୁଡ଼ାଖୁ।
No, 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 no.
Brought you.
ବ୍ରଟ୍ୟୁ ଆଉ ତାପରେ ଲମ୍ବା ଟ୍ୟୁ, ଛୋଟ ଟ୍ୟୁ। ମୁହଁଟା ଦେଖାଯାଉଛି ଉଗାଣ୍ଡା ଭଳିଆ। ପଳେଇଲା, କହିଲା ଭିଡିଓ କରିବ। ଏଠି କଣ କହୁଥିଲୁ ବେ? ଆଁ? ମୁଁ ଭିଡିଓ ଆରମ୍ଭ କରିନି, ତୁ ଆସି କହିସାରିଲୁଣୁ। ତତେ କହିଲି ସେପଟେ ଲାଇଟ୍ ଲଗେଇବୁ, ଆଁ? 3 ପକେଟ ବିସ୍କୁଟ ଆଣିବୁ, ଛୁଆ ଖାଇବେ। ସେତିକି ହେଲାନି, ସେତିକି ହେଲାନି। ମୁହଁଟା ତ ଉଗାଣ୍ଡା ଭଳିଆ ଦେଖାଯାଉଛି। କଣ କରିବୁ, କଣ କରିବୁ?
ହିରୋ।
ହିରୋ ହେଇଥାନ୍ତା, ହିରୋ। ଦେଖନି, ମୁହଁଟା ଦେଖାଯାଉଛି ଯେମିତି କ୍ରିସ୍ ଗେଲ ବୋହୁ ଭଳିଆ। ଆଁ? କହିଲା ହିରୋ ହବ। ଚାଲ ଏଠୁ। ଅତି ଗୋଟେ ବେକାରିଆ ପିଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସେଇ ଟୁକୁନା ଷ୍ଟାଇଲିଶ, ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କ ପାଇଁ ଅଛି ଆଡଭର୍ଟାଇଜମେଣ୍ଟ ଭରା କମେଡି। ଚାଲନ୍ତୁ ଦେଖିବା ଭିତରେ କଣ ଅଛି। ହଁ ଆଜ୍ଞା, ଆଡଭର୍ଟାଇଜମେଣ୍ଟ ତାକୁ କହନ୍ତି ଯିଏ ଆପଣଙ୍କୁ ସିରିଏଲ ମଝିରେ, ଯାତ୍ରା ମଝିରେ ଆଉ ସିନେମା ମଝିରେ ଆସି କଲକଲ ସଲସଲ କରନ୍ତି। ଆପଣ ତାଙ୍କୁ ବେଳେ ବେଳେ ଅଭଦ୍ର ଭାଷାରେ ଶୋଧି ଦେଇପାରନ୍ତି, ନହେଲେ ଶଳା ଶ୍ୱଶୁର କରିଦେଇପାରନ୍ତି। ଏମିତି ଦେଖିବେ ଆପଣ, ସିରିଏଲ ଚାଲିଥିବ, ହଠାତ୍ ସିରିଏଲରେ ବାପା କହୁଥିବ, "ବିଜୁ, ସୀମା କ୍ଷୀରି ଖାଇଦେଲା, ଗେରେ ପେରେ ଗେରେ ପେରେ ଗେରେ ପେରେ ଗେରେ ପେରେ।" ଏମିତି ହେଲା ଭିତରେ ହଠାତ୍ ପଡିବ ଆଡଭର୍ଟାଇଜ, ଏ କଣ ବାଳ ଏପର୍ଯ୍ୟନ୍ତ କଳା କରିନ? ପାଟିରେ ତମକୁ ଅଙ୍କଲ ଡାକିବେ। ହେଇ ଦେଖ, ଆସିଗଲା ଘୋଡ଼ା ଡିମ୍ବ ସାମ୍ପୁ। ଏହାକୁ ଲଗେଇଲେ ଆପଣଙ୍କ ବାଳ ଫୁର ଫୁର ହେଇ ଉଡିବ। ଆପଣ ସେଇ ଟାଇମରେ ଓହୋ ଧେତେରି କହି ରିମୋଟଟା ଖୋପାଡ଼ି ଦେଇ ପଳେଇବେ। ବିସ୍କୁଟ ଖାଇନୁ ଏପର୍ଯ୍ୟନ୍ତ? ଦାଦା ପଠେଇଥିଲି ତାକୁ ବିସ୍କୁଟ ଆଣିବାକୁ। ଦେ ତାକୁ ବିସ୍କୁଟ ଆଣିକି। ହେ, ସେ ସେପଟେ ଖାଇଲାଣି। ଖାଲି ଏତିକି ନୁହଁ, ଚାଲନାହାନ୍ତି ଭିତରେ ଦେଖଉଛି ଆଉ କେତେଟା ଆଡଭର୍ଟାଇଜ କେମିତି ତିଆରି ହେଇଥାଏ। ଚାଲନ୍ତୁ। ଧ ଧ ଧ, ଏଇଟା ଏଇଠି ନବା, ଏଇଠି ନବା, ଏଇଠି ନବା। କଣ ଆପଣଙ୍କ ଛୁଆ ହାନ୍ଦା ହଉଡା ଗେମଣା ହୋଇ ଜନ୍ମ ହଉଛି? ତେବେ ଆପଣଙ୍କ ମାଙ୍କର କମି ଯାଇଥାଇପାରେ ବୋନ ଡେନ୍ସିଟି। ଆଜି ହିଁ ଆପଣ ନିଅନ୍ତୁ ପର୍ଲିକ୍ସ ଷ୍ଟ୍ରଲର ଟ୍ରଙ୍ଗର ଆଉ ପର୍ପର। କଣ ଭାଇ, ତୁମର ମନେ ପଡୁନି? ଅତି ଗୋଟେ ବେକାର ପିଲା ମୁଁ ଦେଖୁଛି। ତୁ ଗୋଟେ ସେମିତି ଆଡଭର୍ଟାଇଜ ଭଳିଆ କଣ କଥାବାର୍ତ୍ତା କରୁଛୁ? ଆଁ, କିଏ ଆସିଲା କି ତତେ? ଆଁ ଆଜ୍ଞା, ମନେ ପଡିଲା ଗୋଟେ ବଢିଆ କଥା। ଆଉ ଯଦି କହିଲୁ ଶୁଣ। ଛୋଟବେଳୁ ଗୋଟେ ଟିଭିରେ ଆଡଭର୍ଟାଇଜ ଦିଏ, ଆପଣମାନେ ସମସ୍ତେ ଶୁଣିଥିବେ। ସିଏ କହିବ, "ଜେନୁ, କାରଣ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ?" ମୁହଁ ବଡ ମାରନ୍ତି। ଆମ ସ୍ୱପ୍ନର ଘର ବା ତିଆରି ହବ ବୁଷ୍ଟି ଟିଏମଟି ଛଡରେ। ଆଜି ହିଁ କିଣନ୍ତୁ, ଛାତ ପକାଇ ନିଅନ୍ତୁ ଏବଂ ତାଜା ଘରଟିକୁ ରିପେୟାର କରି ଛୋଟ ଛୋଟ ତାଜା କରିଦିଅନ୍ତୁ 60 ଟିଏମଟି।
ହେ ଛାଡ଼ ଆଜ୍ଞା, ଭାଙ୍ଗି ଯାଉ ନା କଣ?
ଏ ସରି ବଡ ବୋଉ, ଭାଙ୍ଗଲା, ଅସୁବିଧା ହେଇଗଲା ଟିକେ। ନିଅ ନିଅ, ତମ ଖଡ଼ି।
ଗାଜର ହାଲୁଆ।
ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶି ଗାଜର ହାଲୁଆ। ଆଁ? ସାଙ୍ଗକୁ ମୋ ପାଖରେ ଅଛି ଫକିଂ ସହ ଫେଞ୍ଚୁରା, ଏଥିରେ ଗୋଳେଇବା କେତେ ସହଜ। ହାଲୁଆ ବଳିଛି ଆର ବର୍ଷରୁ, ଖାଇବ ଆସୁନା।
ଆର ବର୍ଷ।
ଯାହା ହେଲେ ଭାଉଜ କମାଲ କରିଦେଲ।
ଯେତେ ହେଲେ ବି ମୋ ସ୍ତ୍ରୀ।
ଏଇ, କଣ କହିଦେଲୁ ମୋ ସ୍ତ୍ରୀ? ଆଁ? ତୋ ସ୍ତ୍ରୀ? ଆଁ? ତତେ ଭିଡିଓ କ୍ୟାମେରା ଧରିବାକୁ ଡାକି, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଦେଖିବ ଏରା, ଦେଖିବ ଏରା। ଅତି ଗୋଟେ ବାଜେ ପିଲାଟା, ବେକାର ପିଲାଟା। Nonsense bloody. ସର୍ତ୍ତାବଳୀ ଲାଗୁ। ଏଇ ଆଡଭର୍ଟାଇଜରେ ଦିଆଯାଇଥିବା ଗାଳି ଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ। ଧନ୍ୟବାଦ।
ଭାଇ, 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 ଝାଡା ପଳେଇଲେ କି?
କଣ ଆପଣଙ୍କ ଲାଟିନ୍ ଭିତରେ ବି ଅଛନ୍ତି ଜୀବାଣୁ? ଏଠି ତ ଅଛନ୍ତି କୋଟି କୋଟି ଜୀବାଣୁ। ଆପଣଙ୍କ ଲାଟିନକୁ ସଫା କରିବା ପାଇଁ ଆସିଗଲା ମହାଶକ୍ତିଶାଳୀ ବିଶିଷ୍ଟ ପାର୍ପିକ। ପାର୍ପି ହି କି ଗନ୍ଧ! ଆଡଭର୍ଟାଇଜ କରିବି ବୋଲି ଆ ଭିତରେ ପଚାରି କଣ କରିବୁ କଣ? ମଝିରେ ଆଜ୍ଞା ଦେଖିବେ, ବଙ୍ଗାଳୀ ଆଡଭର୍ଟାଇଜ ଗୁଡା ସବୁ ଓଡିଆରେ ହେଲା, ଅଲଗା ପ୍ରକାର ଆଡଭର୍ଟାଇଜ। ମା, ମତେ ବହୁତ ଜୋରରେ ଭୋକ କଲାଣି। ସେଠୁ ତା ମା କହିବ, ଡାଲି ଏଇନେ ସିଝିନି। ତା ପାଖରେ ତା ବାପା ଗୋଟେ କଣ ଉଙ୍କୁଣି ଫୁଙ୍କୁଣି ବାଛୁଥିବ କି କଣ ଗୋଟେ କରୁଥିବ, ହଠାତ୍ କହିବ, ଚିନ୍ତା କରନି କୁନିର ମା, ଡାଲି ଏଇନେ ବଢିଆ ସିଝିବ।
10 ଟଙ୍କିଆ ଡାଲି ସିଝିବ ଆଉ।
ସରକାରଙ୍କର ଡାଲି ଯୋଜନା, ଏହାକୁ ଲଗାଇଲା ପରେ ଆପଣଙ୍କ ଡାଲି ସିଝିକି ପାଣିଆ ହୋଇ ବୋହିଯିବ। ଅଲଗା ପ୍ରକାର କଥା। ତାପରେ ତଳେ ବାହାରିଲେ ଆଉ ଗୋଟେ ଆଡଭର୍ଟାଇଜ ବଙ୍ଗଳାରେ ମୁଁ ଦେଖୁଥିଲି, ତାକୁ ଓଡିଆରେ କରିଛନ୍ତି। ଏ କଣ ରମା ମାଉସୀ, ବୋହୂକୁ ଓଢଣା ପୁଣି ଖୋଲାରେ ଝାଡା, ପାଞ୍ଚ ଜଣଙ୍କ ଆଗରେ ଖୋଲାରେ ଝାଡା ଯାଉଛି, ତମକୁ କଣ ଭଲ ଲାଗୁଛି? ସେଠୁ ସାଙ୍ଗେ ସାଙ୍ଗେ ରମା ମାଉସୀ ମୁହଁ ଏମିତି ତଳକୁ କରିଦବ, ବୋହୂ ଓଢଣା ଏମିତି ପକେଇଦବ। ତାପରେ କହିବ, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ, ପ୍ରିଙ୍ଗ ପ୍ରିଙ୍ଗ।
ଭାରତ ଆଜିକାଲି ଆଉ କେହି କରୁନାହାନ୍ତି। ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଚିପେଇ ଦେବେ, ତାକି ନୂଆ ନୂଆ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।